ରାଜ୍ୟରେ ସକ୍ରିୟ ମୌସୁମୀ। ସକ୍ରିୟ ମୌସୁମୀ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏଥିସହିତ ପୂର୍ବ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳରେ 7.6 କିଲୋମିଟର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 3 ଦିନ ଯାଏଁ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଭଦ୍ରକ। ପ୍ରବଳ ବର୍ଷା ପାଇଁ 7 ଜିଲ୍ଲା ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼ ଏବଂ ଯାଜପୁରକୁ ଆଲର୍ଟ କରାଯାଇଛି। ଏଭଳି ପାଗ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ରାଜ୍ୟରେ 1 ଜୁନ୍ରୁ ବର୍ତ୍ତମାନ ସୁଦ୍ଧା 388.6% ବର୍ଷା ରେକର୍ଡ ହୋଇଥିବା ବେଳେ ଏବେ ବି ରାଜ୍ୟରେ 15% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଅନିତା ଦାସ ମୋ ସହଯୋଗୀ ରହୁଛନ୍ତି ସିଧାସଳଖ ଆମ ସହିତ। ଅନିତା, ଆଉ କ'ଣ ସୂଚନା ଏବେ ଆସୁଛି ଏବଂ ଏଭଳି ପାଗ ଲାଗି ରହିବ ବୋଲି କୁହାଯାଉଛି 27 ପର୍ଯ୍ୟନ୍ତ, ତେଣୁ କେଉଁ କେଉଁ ସ୍ଥାନକୁ କ'ଣ କ'ଣ ୱାର୍ଣ୍ଣିଂ ଦିଆଯାଇପାରୁଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଯଦି କହିବା ମୌସୁମୀ ସକ୍ରିୟ ରହିଛି ଏବଂ ଏହା ପ୍ରଭାବରେ ହିଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, କ'ଣ କହିବେ, ରାଜ୍ୟରେ ଯେହେତୁ ବର୍ତ୍ତମାନ ବର୍ଷା ଜାରି ରହୁଛି, ସିଷ୍ଟମକୁ ନେଇକି କ'ଣ କହିବେ, ଆଗାମୀ ଦିନରେ କିଛି ଅଲଗା ସିଷ୍ଟମ ବି କିଛି ସୃଷ୍ଟି ହେଇପାରେ କି?
ନାଇଁ, ଘୂର୍ଣ୍ଣିବଳୟ ରହୁଛି ଉତ୍ତର ଓଡ଼ିଶା ଆଉ ଯେଉଁ ରହୁଛି ଆମର ଝାଡ଼ଖଣ୍ଡ, ସେଇ ପକେଟରେ ଘୂର୍ଣ୍ଣିବଳୟ ରହୁଛି। ଯଦିଓ ୱିଣ୍ଡ ସ୍ପିଡ୍ ଅଧିକା ରହୁଛି, କିନ୍ତୁ ଯେଉଁ ୱିଣ୍ଡ ପବନ ଯେଉଁ ପ୍ରବାହ ରହୁଛି ଆପଣଙ୍କର ଆରବ ସାଗର ଯେଉଁ ଆସୁଛି, ସେଠି ଯେଉଁ ଆମର ଘୂର୍ଣ୍ଣିବଳୟ ହେଲେ ଯେଉଁ ଟର୍ଣ୍ଣିଂ ହୁଏ, ସେ ମ୍ୟାକ୍ସିମମ୍ ୱିଣ୍ଡ ଫ୍ଲୋଟା ଆପଣଙ୍କର ଦକ୍ଷିଣ ଚାଇନା ସାଗର ଆଡ଼କୁ ପଳେଇ ଯାଉଛି, ମାନେ ବାଂଲାଦେଶ, ମ୍ୟାନମାର ଦେଇକରି ସିଆଡ଼କୁ ଯାଉଛି। କାରଣ ମ୍ୟାନମାର ମାନେ ଦକ୍ଷିଣ ଚାଇନା ସାଗରରେ ଦୁଇଟା ବଡ଼ ସିଷ୍ଟମ ଥିଲା, ଗୋଟେ ସିଷ୍ଟମ ତ ୱିକ୍ ହେଲାଣି, ଆଉ ଗୋଟେ ସିଷ୍ଟମ ଅଛି, ଯାହାଫଳରେ କି ଏଠି ବର୍ଷା ଯଦିଓ ଅଳ୍ପରୁ ମଧ୍ୟମ କଣ୍ଟିନ୍ୟୁ କରୁଛି, କିନ୍ତୁ ଏତେଟା ବଡ଼ ବର୍ଷା ରହୁନି ବା ହେଭି ଫଲ୍ କଣ୍ଟିନ୍ୟୁ ହେଉନି, ଏତେଟା ଅଧିକାଂଶ ଜାଗାରେ ହେଉନି। କିନ୍ତୁ ଏଇ ପ୍ରକାର ଯେଉଁ ଅଳ୍ପରୁ ମଧ୍ୟମ ଯେଉଁ ଘୂର୍ଣ୍ଣିବଳୟ ରହିଛି, ସେ ପ୍ରାୟ 4, 5, 6 ଦିନ ପର୍ଯ୍ୟନ୍ତ, ମାନେ 26, 27 ତାରିଖ ବା 28 ତାରିଖ ପର୍ଯ୍ୟନ୍ତ ଏଇ ପ୍ରକାର ବର୍ଷା ଦେଇ ଚାଲିବ, ମାନେ ଅଳ୍ପରୁ ମଧ୍ୟମ ଦର, ମଝିରେ ମଝିରେ ଇଣ୍ଟେନ୍ସ ରେନ୍ ବି ଗୋଟେ ସ୍ପେଲ୍ ହେଇଯାଇପାରେ କେତେବେଳେ। କାରଣ ଯେତେବେଳେ ଖରା ହେବ, ପୁଣି କନଭେକ୍ସନ ଡେଭଲପ୍ କରିବ, ତାପରେ ଯେଉଁ ବର୍ଷାଟା ହେବ ସେ ଟିକେ ଅଧିକ ଜୋର ହେଇଯାଇପାରେ। ସେମିତି ବର୍ଷା କଣ୍ଟିନ୍ୟୁ କରିବ, କିନ୍ତୁ ବିଶେଷ ଅଧିକ ବର୍ଷାର ସମ୍ଭାବନା ବି ଜଣାପଡ଼ୁନି। 27
ବର୍ଷା କୋଉ ପାର୍ଟରେ ହେଇପାରେ?
ବର୍ଷା ବିଶେଷ କରି ଉତ୍ତର ଓଡ଼ିଶା ଉପକୂଳ ପାର୍ଟରେ ହିଁ ବର୍ଷାର ସମ୍ଭାବନା ଅଧିକ ରହୁଛି। ଦକ୍ଷିଣ ଓଡ଼ିଶା ଉପରେ ବି ରହିବ ବର୍ଷା, କାରଣ କ୍ଲାଉଡ ମାସ୍ ଯେତେବେଳେ ରହୁଛି, ତା ଛଡ଼ା ହ୍ୟୁମିଡିଟି ପରସେଣ୍ଟେଜ ବି ଅଧିକ ରହୁଛି। ସମୟ ସମୟ ଯଦି ଖରା ହେଲା, ସେଠି ମଧ୍ୟ ଘଡ଼ଘଡ଼ି ଜନିତ ବର୍ଷା ବି ହେଇପାରେ।
ସାର୍, 27 ତାରିଖ ଯାଏଁ ଯେହେତୁ ବର୍ଷା କହୁଛନ୍ତି, ହେଭି ରେନଫଲ୍ ଆଲର୍ଟ ସାର୍ କିଛି ଦେଖୁଛନ୍ତି?
ହେଭି ରେନଫଲ୍ ମାନେ ଏମିତି ଅଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। କୋଉ କୋଉ ଜାଗାରେ ଅଧିକ ସମୟ ବର୍ଷା ହେଲେ 24 ଘଣ୍ଟା ଭିତରେ, ମାନେ ଯେଉଁ ଆକ୍ୟୁମୁଲେଟେଡ୍ ରେନଫଲ୍ ରହିବ, ସେଥିରେ ହେଭି ରେନଫଲ୍ ଆମାଉଣ୍ଟ ଆସିପାରେ। କିନ୍ତୁ ଏମିତି ମଝିରେ ଯେଉଁ ସ୍ପେଲ୍ ଗୁଡ଼ା ରହୁଛି, ଏତେ ବଡ଼ ସ୍ପେଲ୍ କଣ୍ଟିନ୍ୟୁ ସ୍ପେଲ୍ ଦେଖାଉନି ଏମିତି, କିନ୍ତୁ ଅଳ୍ପରୁ ମଧ୍ୟମ ଧରଣର ସ୍ପେଲ୍ କଣ୍ଟିନ୍ୟୁ ରହୁଛି।
ସାର୍, କହିପାରିବେ ରାଜ୍ୟ ଉପରେ ଏବେ ଦୁଇରୁ ତିନିଟି ସିଷ୍ଟମ ରହିଛି ଯାହା ପ୍ରଭାବରେ ବର୍ଷା?
ମାନେ ଗୋଟେ ରହିଛି, କେବଳ ଘୂର୍ଣ୍ଣିବଳୟ ରହିଛି। ସେ ଘୂର୍ଣ୍ଣିବଳୟ ହିଁ ସିଷ୍ଟମରେ ହିଁ ବର୍ଷା କରାଉଛି, କାରଣ ତା ଫଳରେ ଯେଉଁ ମଏଶ୍ଚର ଆସୁଛି ସେଇ ସେଣ୍ଟ୍ରାଲ ରିଜିୟନକୁ, ମାନେ ଉତ୍ତର ଓଡ଼ିଶା ଆଉ ଝାଡ଼ଖଣ୍ଡ ଉପରେ, ସେଇଠି କୋଉ କୋଉ ପକେଟରେ ଅଧିକା ବର୍ଷା ହେଉଛି, କୋଉଠି କମ୍ ହେଉଛି, କିନ୍ତୁ ଏମିତି ବର୍ଷା କଣ୍ଟିନ୍ୟୁ ରହୁଛି ଅଳ୍ପରୁ ମଧ୍ୟମ ଧର। ମୁଁ ଯେମିତି କହିଲି, ମଝିରେ ମଝିରେ ଇଣ୍ଟେନ୍ସ ସ୍ପେଲ୍ ହେଇପାରେ। 24 ଘଣ୍ଟା ଯଦି ଆକ୍ୟୁମୁଲେଟେଡ୍ ରେନ୍ ଦେଖିବେ, କୋଉଠି ଜାଗାରେ ହେଭି ରେନଫଲ୍ର ଆମାଉଣ୍ଟ ଆସିପାରେ।
ସାର୍, ଏବେ ବି ରାଜ୍ୟରେ ଯେହେତୁ 15% ନିଅଣ୍ଟିଆ ବର୍ଷା ରହୁଛି, ଏଇ ବର୍ଷାଟା ଭରଣ କରିପାରିବ?
ନା, ଇଏ ତ ଆମର ନର୍ମାଲ ରେନ୍, କାରଣ ଏଇ ଆଗରୁ ବି ବର୍ଷା ଏମିତିଆ ରହୁଥିଲା। ଅଳ୍ପ ଭରଣ କରିବ, ଏତେ ବେଶୀ ପରସେଣ୍ଟେଜକୁ କମେଇ ପାରିବନି, କିନ୍ତୁ କିଛିଟା 2%, 3% ପର୍ଯ୍ୟନ୍ତ କମିବାର ଚାନ୍ସ ରହୁଛି, ଯଦି କୋଉ କୋଉ ଜାଗାରେ ଇଣ୍ଟେନ୍ସ ସ୍ପେଲ୍ ରହିଲା ଅଧିକ ସମୟ।
ସାର୍, ଚଳିତ ବର୍ଷ ଯୋଉ ବର୍ଷାର ଆଲର୍ଟକୁ ନେଇକି ଦେଖୁଛେ ଆମେ ବା ଆମାଉଣ୍ଟକୁ ଦେଖୁଛେ, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷର ରେନଫଲକୁ ନେଇକି ଆପଣ କେମିତି ଆକଳନ?
ନାଇଁ, ଏ ବର୍ଷ ଆମର ସିଷ୍ଟମ ଫର୍ମ ହେଲାଣି ବହୁତ, କିନ୍ତୁ ସିଷ୍ଟମ ବି ରହୁଛି, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ନେଇକି ରହୁଛି, ବର୍ଷା ହେବା କଥା। କାରଣ ଆମର ଏଇ ସମୟରେ ଆପଣ ଦକ୍ଷିଣ ଚାଇନା ସାଗରରେ ବି ତାଙ୍କର ଏଇଟା ସାଇକ୍ଲୋନ ସିଜନ। ସେଠି ଯଦି ସାଇକ୍ଲୋନ ନ ରହିବ, ତାହେଲେ ଏଠି ଫେଭରେବଲ ରହିବ ବର୍ଷାର ପରିମାଣ ବଢ଼ିବା ପାଇଁ। ସେଠି ସାଇକ୍ଲୋନ ରହିଲେ ସେଟା ଷ୍ଟ୍ରଙ୍ଗ ସିଷ୍ଟମ ରହୁଛି, ଆମ ସିଷ୍ଟମ ୱିକ୍ ରହୁଛି, ଅଧିକାଂଶ ଜଳୀୟବାଷ୍ପ ଫ୍ଲୋ ସିଆଡ଼କୁ ମାନେ ରହୁଛି। ତାମାନେ ଏଠି ଜଳୀୟବାଷ୍ପର ମାତ୍ରା କମୁଛି ବା ହ୍ୟୁମିଡିଟି ପରସେଣ୍ଟ ଯୋଉଦିନ ଟିକେ ଅଧିକା ରହୁଛି, ସେଇଦିନ ସ୍ପେଲ୍ ଟିକେ ହେଉଛି। କାରଣ ତାପରେ ପୁଣି ଆଉ ହ୍ୟୁମିଡିଟି ଜେନେରାଲ ଆମର ଜଳୀୟବାଷ୍ପ ସରିଯାଏ ବର୍ଷା ହେଲେ, ପୁଣି ସେ ଭରିଯାଏ। କିନ୍ତୁ ସେ ପ୍ରକାର ସିଷ୍ଟମ ହେଉନି, ଯାହାଫଳରେ କି ବର୍ଷାର ମାତ୍ରା କଣ୍ଟିନ୍ୟୁ ଅଧିକ ସମୟ ପାଇଁ ହେଉନି।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଯାହା କୁହାଯାଉଛି ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଏବଂ ଯେହେତୁ ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି ଏବଂ ଘୂର୍ଣ୍ଣିବଳୟ ରହିଛି, ତା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ କାଉଣ୍ଟ ହେଉଛି।
ବିଲକୁଲ ଅନିତା, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯାହା ପାଣିପାଗ ବିଶେଷଜ୍ଞ କହୁଛନ୍ତି, ତେଣୁ ବର୍ତ୍ତମାନ ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି ଏବଂ ସେଥିପାଇଁ ଲଗାଣ ବର୍ଷା ମଧ୍ୟ ଜାରି ରହିଛି।